3 ବର୍ଷର ଛୁଆ ନଈରେ ଗାଧୋଉଥିବା ବେଳେ ଚାଲିଗଲା ଜୀବନ। ପାଣିରେ ବୁଡ଼ି ଛଟପଟ ହୋଇ ମରିଗଲା 3 ବର୍ଷର ଶିଶୁକନ୍ୟା। ହଁ ଦର୍ଶକ ବନ୍ଧୁ, ଜେଜେମା ସହ ଗାଧୋଇବାକୁ ଯାଇ ପ୍ରାଣ ହରାଇଲେ 3 ବର୍ଷର ଏକ ଶିଶୁକନ୍ୟା। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କେରେବେଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଟିସ୍ ବାହାଲ ଗାଁରେ। ଦର୍ଶକ ବନ୍ଧୁ, ଗାଧୋଇବା ସମୟରେ ପୁଟିସ୍ ବାହାଲ ଗାଁର ମୁରଲୀ ବରିହାଙ୍କ ଦୁଇ ପୁଅ ଓ ଦୁଇ ଝିଅକୁ ଧରି ସବୁଦିନ ପରି ଜେଜେମା ଗାଁରେ ଥିବା ମାଧବ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଭାଗ୍ୟ ଦୁର୍ଭାଗ୍ୟ ହେଲା, ହଠାତ୍ ଘଟିଗଲା ବହୁତ ବଡ଼ ଘଟଣା। ଜେଜେମା ସବୁଦିନ ଭଳି ଦୁଇ ନାତି ଓ ଦୁଇ ନାତୁଣୀକୁ ଗୋଟିଏ ପରେ ଗୋଟିଏ କରି ଗାଧୋଇ ଦେଇ ଘରକୁ ଆଣନ୍ତି। ହେଲେ ଆଜି ଗୋଟିଏ ପରେ ଗୋଟିଏ କରି ନାତି ନାତୁଣୀମାନଙ୍କୁ ଗାଧୋଉଥିବା ବେଳେ ନାତୁଣୀ ସରିତାକୁ ଗାଧୋଇ ଦେଇ ପୋଖରୀର ଆଡ଼ିରେ ବସିବାକୁ କହିଥିଲେ। ଆଉ ଅନ୍ୟ ଏକ ନାତୁଣୀକୁ ସାବୁନ ଲଗାଇ ଗାଧୋଇ ଦେଉଥିବା ବେଳେ ଆଡ଼ିରେ ବସିଥିବା ନାତୁଣୀ ସରିତାଟି ପୋଖରୀ ପାଣି ଭିତରକୁ ଚାଲି ଯାଇଥିଲା। ହେଲେ ଯେତେବେଳେ ନାତୁଣୀଟି ପୋଖରୀ ପାଣି ଭିତରକୁ ପଶି ଯାଇଥିଲା, ସେତେବେଳେ ଜେଜେମାଙ୍କ ନଜର ପଡ଼ିନଥିବା ବେଳେ କିଛି ସମୟର ବ୍ୟବଧାନ ପରେ ନାତୁଣୀଟିକୁ ବହୁ ଖୋଜାଖୋଜି କରିଥିଲେ। ହେଲେ କିଛି ସମୟ ପରେ ନାତୁଣୀଟି ପାଣି ଭିତରକୁ ଯାଇ ପ୍ରାଣ ହରାଇଥିବା ଦେଖିବାକୁ ପାଇଥିଲେ। ଅତି ଦୁଃଖର ସହିତ ନାତୁଣୀର ମଲା ଶରୀର ପାଣି ଭିତରୁ କାଢ଼ି ପରିବାରକୁ ଦେଇଥିଲେ ଖବର। ଏପଟେ ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନିକଟସ୍ଥ ପାଟନାଗଡ଼ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟନାଗଡ଼କୁ ପଠାଇଥିବା ସୂଚନା ମିଳିଛି।
ଏବଂ ଗାଁ ନାଁ ହେଉଛି ଆଜ୍ଞା ପୁଟିସ୍ ବାହାଲ। ଇନ ସକାଳେ 9 ବଜେ ତାଙ୍କର ଆଈ ସହିତ ଚାରିଟା ଛୁଆ ଗାଧୋଇବାକୁ ଆଇଥିଲେ। ସେଥିରେ 3 ନମ୍ବର ଛୁଆ ସବିତା ବରିହା, 3.5 ବର୍ଷ ତାଙ୍କର ବୟସ ହେଉଛି, ସେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ। ଏଠାକୁ ପୋଲିସ ସାର୍ ଆଇସନ୍, ଇନଭେଷ୍ଟିଗେସନ୍ କଲେ, ସେ ଛୁଆକେ ଦେଖିଲେ, ତାରପରେ ଆର୍ ମ୍ୟାଡ଼ାମ୍ ଆସିବେ।
ସେପଟେ କୁନି ଝିଅର ଏମିତି ମୃତ୍ୟୁ ଖବର ଶୁଣି ନିସ୍ତବ୍ଧ ପାଲଟି ଯାଇଛି ପୁରା ଗାଁ। ହଠାତ୍ 3 ବର୍ଷର ଛୁଆର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। 3 ବର୍ଷର ପିଲା ପୋଖରୀରେ ବୁଡ଼ିଯାଇ ଛଟପଟ ହୋଇ ଜୀବନ ଚାଲିଗଲା। ସାମାନ୍ୟ ଅସାବଧାନତା କାରଣରୁ ପିଲାଟିର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଏପଟେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପାଟନାଗଡ଼କୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛନ୍ତି। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।